ଉଠ, ଜାଗ୍ରତ ହୁଅ ଏବଂ ସେତେ ପର୍ଯ୍ୟନ୍ତ ଚାଲ ଯେତେ ପର୍ଯ୍ୟନ୍ତ ତୁମେ ତୁମ ଲକ୍ଷ୍ୟ ହାସଲ କରିନ। ଯେଉଁ ଦିନ ତୁମେ କୌଣସି ସମସ୍ୟାର ସମ୍ମୁଖୀନ ହେବ ନାହିଁ, ତେବେ ତୁମେ ନିଶ୍ଚିତ ହୋଇଯାଅ ଯେ ତୁମେ ଭୁଲ ପଥରେ ଅଛ। ଜୀବନରେ ଅନେକ ସମ୍ପର୍କ ରହିବା ଆବଶ୍ୟକ ନୁହେଁ, କିନ୍ତୁ ଯେଉଁ ସମ୍ପର୍କ ଅଛି ସେହି ସମ୍ପର୍କରେ ଜୀବନ ଥିବା ନିହାତି ଆବଶ୍ୟକ। ଯଦି ତୁମେ ପ୍ରକୃତରେ ତୁମର ଜୀବନକୁ ପରିବର୍ତ୍ତନ କରିବାକୁ ଚାହୁଁଛ, ତେବେ ପ୍ରତିଦିନ ତୁମର କମିକୁ ଦୂର କରିବାକୁ ଚେଷ୍ଟା କର। ଏହି ପାଞ୍ଚଟି ଜିନିଷ ମଣିଷକୁ ନଷ୍ଟ କରିଦିଏ: ଶୋଇବା, କ୍ରୋଧ, ଭୟ, ଅଳସୁଆ ଏବଂ କାମ ସ୍ଥଗିତ ରଖିବାର ଅଭ୍ୟାସ। ଜୀବନ ପଥ ଆଗରୁ ତିଆରି ହୋଇନଥାଏ, ତୁମେ ଏହାକୁ ନିଜେ ତିଆରି କରିବାକୁ ପଡ଼ିବ। ଯିଏ ଯେଉଁଭଳି ରାସ୍ତାରେ ଯିବ, ସେ ସେହିଭଳି ସମାନ ଗନ୍ତବ୍ୟସ୍ଥଳ ପାଇବ। ଜ୍ଞାନର ଆଲୋକ ସମସ୍ତ ଅନ୍ଧାରକୁ ଦୂର କରେ। ତୁମେ ଯେପରି ଭାବିବ, ତୁମେ ସେପରି ହୋଇଯିବ। ଯଦି ତୁମେ ନିଜକୁ ଦୁର୍ବଳ ବୋଲି ଭାବିବ, ତାହେଲେ ଦୁର୍ବଳ ହୋଇଯିବ। ଯଦି ତୁମେ ନିଜକୁ ସବଳ ଭାବିଲେ, ତୁମେ ଶକ୍ତିଶାଳୀ ହୋଇଯିବ। ସଂଗ୍ରାମ ଯେତେ କଠିନ ହେବ, ବିଜୟ ସେତେ ଅଧିକ ଗୌରବମୟ ହେବ।